ପୂଜାରୁ ଆରମ୍ଭ କରିବା। ଏପଟେ ସବୁ ପୂଜା ପୂଜି ସରିଗଲା, ଏପଟେ ସବୁ ପୂଜା ପୂଜି ସରିଗଲା ହେଲା। ଏବେ ବାହାରେ ପୂଜା ହେବ, ଚଉରା ପରେ ସେପଟେ ସବୁ ପୂଜା ହେବ। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। କରୁଣାମୟୀ ମା ସମସ୍ତଙ୍କୁ ଚାହିଁଥିବ ମା। ଆଉ ପରିବର୍ତ୍ତନ କିଛି କରାହେଇଛି, ଏପଟକୁ ପଳେଇ ଆସିଛି ମିରର। ହଁ, ମିରରଟା ଏପଟ ଥିଲା, ଏପଟ ପଛପଟ ଥିଲା, ଏପଟକୁ ପଳେଇ ଆସିଛି। ଏଇପଟ ଥିଲା ପ୍ରଥମ, ପଛପଟ ଥିଲା ମିରର ହେଲା। ମୋ ପଛପଟେ ଆଲଣା ସହିତ ମିରର ଥିଲା, ପଳେଇ ଆସିଛି। ତାପରେ ଆଲମିରାଟା ଏଠି ଥିଲା, ଏଇ କଣରେ ଥିଲା ଆଲମିରାଟା, ଏଠି ପଳେଇ ଆଇଲା। ଆଗରୁ ଏମିତି ଥିଲା, କିଛି ଦିନ ତଳେ ପରିବର୍ତ୍ତନ କରିଦେଇଥିଲୁ, ପୁଣି ପରିବର୍ତ୍ତନ କରିଦେଲୁ ଏପଟକୁ। ଆଉ ନା, ଆଜି କ'ଣ କ'ଣ ହେଉଛି ପୂଜାରେ? ଆଜି କ'ଣ ହେବ ପୂଜାରେ?
ଆଜି ଦୀପାବଳି, ଗଡ଼ଗଡ଼ିଆ ଡକା ହବ।
ଆଉ କ'ଣ ହେବ?
ଆଉ ଭୋଗ ହବ।
ଆଉ ଯାମାନଙ୍କୁ କ'ଣ ବାର୍ତ୍ତା ଦେବ?
ସେ ତ ପୂଜା କରିଥିବେ ଆଉ ଦୀପ ଜାଳିବେ।
ଆଉ ଡାକିବୁନି ସେ ଦୀପ ଜାଳିବାକୁ, ବାଣ ଫୁଟିବ ଡାକେ। କିଏ କିଏ ଦେଖୁଛନ୍ତି ସମସ୍ତଙ୍କୁ କହିଦେ ବାଣ ଫୁଟେଇବାକୁ ଆସିବେ। ହୁଁ।
ସବୁ ଯିଏ ଦେଖୁଛନ୍ତି ବାଣ ଫୁଟେଇବାକୁ ଆସ।
ହଁ।
Happy Diwali.
Happy Diwali.
Happy Diwali.
2024।
24।
ତେଣୁକରି କାହାକୁ ଆଉ ନାଁ କହିଦେଉନୁ, ମନି, ଛବି, କଉ, ବାୟାଣୀ।
ଯିଏ ସବୁ ଦେଖୁଛନ୍ତି।
ହଁ, ସମସ୍ତେ ବାଣ ଫୁଟେଇବା ଆସ। ଆଉ ତୋ ଭାଉଜକୁ କ'ଣ କହିବୁ?
ଆଉ ଯୋଉ କ'ଣ କହିବି, ସେ ତ ଆସିବ।
ଆସିବ ତ ଭାଉଜ ଆସିବ। ରେଡ଼ି। ଅଫିସକି ଆସିଥିଲି, ଦେଖନ୍ତୁ ଅଫିସ ପୁରା ଛୁଟି, ପୁରା ସୁନସାନ ରାସ୍ତା। ବୋଲେ ଦେଖିବା ଗୋଟେ ଘେରା ମାରିବା, ବୁଲିକି ଆସିବା ଟିକେ। ଏଠି ପୁରା ସୁନସାନ, କିଛି ନାହିଁ। ଏଇଠି ଗୋଟେ ଆଧାର କେନ୍ଦ୍ର ଖୋଲିଛି ହେଲା। ଏଇ ଆଧାର କେନ୍ଦ୍ରଟା ପୁରା ରେଡ଼ି ହେଇଗଲାଣି। ଏଇଟା ହେଉଛି ଠିକ୍ ଆମର RTO office ପଛପଟେ ହେଲା। ଯେଉଁମାନେ ଜାଣିଛନ୍ତି ଜଲ୍ଦି ଜଲ୍ଦି ଆସିକି ଆପଣମାନଙ୍କର ଯାହାର ଯାହା ଆଧାର ଫାଧାର ଅପଡ଼େଟ୍ ହେଉଥିବ, ଦରକାର ଥିବ, ନିହାତି ଅପଡ଼େଟ୍ କରାଇପାରିବେ। ଏ ଆଧାର କେନ୍ଦ୍ର ପୁରା ରେଡ଼ି ହେଇଗଲା ଆଉ ଖୋଲି ବି ଗଲା। 10ଟାରୁ 4ଟା ଭିତରେ ଆସିକି କରିବେ। ଆଉ RTO office ପଛପଟେ ଏଇଟା। ରେଡ଼ି ହେଇଗଲା। ଯେଉଁମାନେ ଦେଖୁଛନ୍ତି ପାଖ ଲୋକ, ସେମାନେ ଆସିକି କରିବେ। ଆଉ ପୁରା ତ ଖାଲି ରାସ୍ତା, କିଛି ନାହିଁ। ଲାଇଟ୍ ଫାଇଟ୍ ଦିଆହେଲାଣି ଧୀରେ ଧୀରେ। ଏମାନେ 2 4 ଜଣ ଖଣ୍ଡେ ବୁଲୁଛନ୍ତି। କାଳୁ, ଇଏ ଗୋଟେ କାଳୁ ଏଠି ଅଛି, ବୁଲୁଛି। ସେ ଆଉ ଗୋଟେ ଛୋଟେଇ ଛୋଟେଇ ଆସୁଛି, ଏମିତି ବୁଲୁଛନ୍ତି କେଇ ଜଣ ଖଣ୍ଡେ। ଆଉ କେହି ନାହିଁ, ଛୁଟି ତ ଆଉ ସମସ୍ତେ ଖାଲି ଏଇ ଜାଗାରୁ। ଆଉ ଏଇଟା ହେଲା ଆଧାର କେନ୍ଦ୍ର। ପ୍ରବଳ ମାତ୍ରାରେ ବର୍ଷା ଆରମ୍ଭ ହେଇଗଲା। ଦେଖନ୍ତୁ, ବର୍ଷା ନା ବାଦଲ ଫଟା ବର୍ଷା ହୁଏ, ସେମିତି ହେଉଛି। ପ୍ରବଳ ମାତ୍ରାରେ।
ବାବାରେ, ପୁରା ଢାଳୁଛି ପକେଇ। ପ୍ରବଳ ମାତ୍ରାରେ ବର୍ଷା, ବିଲ ଫିଲ ସବୁ ବର୍ଷା ହେଇଗଲାଣି। ଜହ୍ନି ବିଲ ଫିଲ ଅଛି।
ଛତା ଆଣିଯା, ଛତା ନେଇକି ଆସିବୁ ହେଲା।
ହୁଁ, ଜହ୍ନି ବିଲ ଫିଲ ସବୁ ବର୍ଷା, ମାନେ ଆଜି ବାଦଲ ଫଟା ବର୍ଷା ଯେମିତି ହୁଏ ସେମିତି ହେଉଛି, ଢାଳୁଛି ପକେଇ। ବର୍ତ୍ତମାନ ଆମେ ଆସିଗଲୁ କ'ଣ ସିଧାସଳଖ ପୁରା ଛାତକୁ ଆସିଗଲୁ, ହେଲା କି? ଛାତ ଦେଖିବା ପରିସ୍ଥିତି କେମିତି ଅଛି। ଆଉ ମୋ ସାଙ୍ଗରେ କିଏ କିଏ ଅଛନ୍ତି। ଛାତ ଉପରେ ଏମିତି ଅଛି। କାଲି ବାଣ ଫୁଟାଇଲେ ଏଇ ଅଛି।
ନମସ୍କାର ଗୌତମ ତୃତୀୟ ଶ୍ରେଣୀ।
ଆଉ ଜଣେ ବୋଲୁଛି।
ଆଉ ଜଣେ ବୁଲୁଛି।
ଗଛ ବିଷୟରେ କିଏ କହିବ?
କିଏ କହିବ? ସମସ୍ତେ ନମସ୍କାର, ମାନେ ଜ୍ଞାନ ମାନେ ମୋ ପଞ୍ଚମ ଶ୍ରେଣୀ।
ଏ ଗଛ, ଏ କି ଗଛ?
ଏଇଟା ଏଇଟା ଆମର ଯୋଉ
ହୁଁ। କିଏ?
ଗଙ୍ଗଶିଉଳି।
ଅପରାଜିତା ଗଛ ଏଇଟା, ଗଙ୍ଗଶିଉଳି ନୁହଁ, ଏଇଟା ଅପରାଜିତା ଗଛ। ଏଇଟା କି ଗଛ?
କଲରା।
ଏଇଟା ସବୁ ତ ମନ୍ଦାର ଗଛ ଅଛି, ନାଲି ମନ୍ଦାର ଦେଖାଉଛି। ଏଇଟା ହେଲା ନାଲି ମନ୍ଦାର। ଆଉ ଗୋଟେ ଆସିଗଲା ଜଣେ ମେମ୍ବର। ଏଇଟା କି ମନ୍ଦାର? ହଁ, ଖିଲି ମନ୍ଦାର। ଖିଲି କ'ଣ? ତାକୁ ଖିଲି ମନ୍ଦାର କୁହନ୍ତି। ତା ଖିଲି ମନ୍ଦାର, ତୋଫା ମନ୍ଦାର, ଖିଲି ମନ୍ଦାର କୁହନ୍ତି। ଆଉ ବାଣ କାଲି ତ ଏଇଠି। ଏଇଟା କି ଗଛ? ଘି କୁମାରୀ ଗଛ। ଆଉ ଏଇଟା ସବୁ ଗଛ ଅଛି। ସେଇଟା ହେଲା ସେପଟା କି ଗଛ? ଏଇଟା କି ଗଛ? ଏଇଟା କି ଗଛ? ଉପମା ଗଛ। ଉପମା, ଉପମାରେ ପଡ଼େ ଏଇଟା। ଏଇଟା କିଏ? ଅଶୋକ ଗଛ। ଅଶୋକ ବଢ଼ିଆ ଫୁଲ ଫୁଟିବ ଦେହରେ। ହଁ, ଆଉ କ'ଣ କ'ଣ ଅଛି? କାଲି ବାଣ ଫୁଟୁଥିଲା ଆଉ ଛାତରେ, ଆଉ ବାଣ ଫୁଟିକି ପୁରା ଛିନଛତ୍ର ହେଇଯାଇଛି ଛାତ। ଦେଖିଛ, ଛାତ ସାରା ପୁରା କାଗଜ, କାଗଜ ଡବା ସବୁ ପଡ଼ିଛି। ନାଇଁ, ଏଇଟା କି ଗଛ ଦେଖେଇଦେ। ଏଇଟା ହେଲା କୁଣ୍ଡ ପୋଇ। କୁଣ୍ଡରେ ହେଇଛି କି ଗଛ? ପୋଇ ଗଛ। ଆଉ ତାହେଲେ କି ପୋଇ ହେଲା? କୁଣ୍ଡ ପୋଇ। ଏଇଟା ହେଲା ଅନ୍ନପୂର୍ଣ୍ଣା ଗଛ। କ୍ଷୀରିରେ ପଡ଼େ, ଅରୁଆ ଭାତରେ ବି ପଡ଼େ। ଏଗୁଡ଼ା ସବୁ ତ ଲେମ୍ବୁ, କମଳା। ଏଇଟା ହେଲା ସପେଟା ଗଛ। ଏଇଟା ସପେଟା ଫଳିଲାଣି, କଡ଼ ଧରିଲାଣି। ସେଟା କ'ଣଟା? ଲେମ୍ବୁ। ଗୋଟେ କମଳା ଲେମ୍ବୁ ଶୁଖି ପଡ଼ିଯାଇଛି ନାଇଁ? କମଳା ଲେମ୍ବୁ ହେଇଥିଲା 4-5ଟା ଖଣ୍ଡେ, ଶୁଖି ପଡ଼ିଯାଇଛି ଗୋଟେ। ଆଉ ଏଇଟା ହେଲା କନିଆରୀ ଗଛ। କନିଆରୀ କଡ଼ ଫଡ଼ ଧରିଲାଣି, ଫୁଲ ବି ଫୁଟୁଛି। ଆଉ ସେପଟେ ତ ବିଲ ସବୁ ହଳ ହେଇଯାଇଛି ନାଇଁ କି? ବିଲ ସବୁ ହଳ ହେଇଯାଇଛି, ମକା ଲାଗିବ। ଏଇ କିଆରିରେ ଅଛି ଜହ୍ନି, ପିଜୁଳି, କମଳା ଫମଳା ସବୁ ଅଛି ଏଠି। କମଳା ଲେମ୍ବୁ, କାଗଜ ଲେମ୍ବୁ। ସେ ଗୋଟେ ବିଲ ଯେଉଁଠି ଗାଈ ଯାଉଛି, ବିଲ ଚାଷ ହେଇଯାଇଛି, ମକା ଲାଗିବ। ମକା ଲାଗିଲେ ଦେଖିବା। ଆଉ ମକା ଖାଇବାକୁ କିଏ ଆସିବ? ଯେଉଁ ଶୁଆ ମାନେ ସବୁ ଆସନ୍ତି, ଶୁଆ ଶୁଆ ମକା ଖାଇବାକୁ ସବୁ ଶୁଆ ମାନେ ଆସିବେ। ବଢ଼ିଆ ବଢ଼ିଆ ଶୁଆ ସାରି ସବୁ ଆସିବେ ମକା ଖାଇବାକୁ। ଯେତେବେଳେ ଆସିବେ ଦେଖେଇବା। ଏଇଟା ତ ହେଲା ଆମର ଖେଳିବା ଫିଲ୍ଡ। ଏଇଟା ପାଣି ହେଇଥିଲା, ଏବେ ଘାସ ହେଇଯାଇଛି, ଟିକେ ଟିକେ ଶୁଖିଗଲାଣି। ଆଉ ଛାତ ତ ଏମିତି ଅଛି। ସେ ମୁଣ୍ଡରୁ ସେଇଠୁ ଆରମ୍ଭ ହେଉଛି, କଣରୁ ଆରମ୍ଭ, ଏ କଣ ଇଏ କ'ଣ ଦୁଇଟା ଟାଙ୍କି ଅଛନ୍ତି। ଏ ଗୋଟେ କ'ଣ ପାଣି ରଖାହେଇଛି, ମାନେ ଦିଆହେବା ପାଇଁ ଗଛରେ। ଦୁଇଟା ଟାଙ୍କି ଅଛି। ଆକାଶ ଟଣା ହେଉଛି। ଆକାଶ ଟଣା ହେଉଛି, ପୂଜା ହେଉଛି। ଆମ୍ବ ଗଛ ତ ସବୁ ଦେଖେଇଥିଲି ଆଗରୁ। କଲିମ୍ବି କରାହେଉଛି। କଲିମ୍ବି କରାହେଇକି ତଳେ ସବୁ କଟା ହେଇକି ଲଗା ହେଇଛି। ଏଗୁଡ଼ା ସବୁ କଲମ୍ବି ହେଇଛି ଆମ୍ବ ଗଛର। ଆକାଶ ଟିକେ ଟିକେ ଧୂଆଁଳିଆ ଧୂଆଁଳିଆ ଅଛି ପୁରା। ସୂର୍ଯ୍ୟ ବୁଡ଼ିବା ଉପରେ ଲାଲ ହେଇକି ରହିଛି ଆକାଶ। ଏବେ କୁହୁଡ଼ି କାକର ବି ବହୁତ ହେଉଛି। ଆଜି ବି ବାଣ ଫୁଟା ହେବ, ମସ୍ତ ବାଣ ଫୁଟା ହେବ। ଏ ସବୁ ବାଣର ଚୋପା ସବୁ ପଡ଼ିଛି, ଫୁଟିକି ଗଲା। ଆଜି ବାଣ ଫୁଟା ଲାଷ୍ଟ ନା ଫାଷ୍ଟ? ଆଜି ଲାଷ୍ଟ ବାଣ ଫୁଟା। ଆଜି କେତେ ବାଣ ଫୁଟା ହେବ? ବହୁତ ବାଣ ଫୁଟା ହେବ। ଠିକ୍ ଅଛି, ଯେତେବେଳେ ବାଣ ଫୁଟା ହେବ ଦେଖେଇବା ଆପଣମାନଙ୍କୁ। ଯଦି ସୁବିଧା ମିଳେ, ବାଣ କେମିତି ଫୁଟା ହେବ ଦେଖେଇବା। ଆଉ ଟିକେ ଯାଉ ହେଲା, ଆଉ ଟିକେ ଯାଉ, ବାଣ ଫୁଟା ଦେଖେଇଦେବା ନାଇଁ କି? ରେଡ଼ି ନା କ'ଣ କହିବାର ଅଛି? ଯାମାନଙ୍କୁ କ'ଣ କହିବୁ ବାଣ ବିଷୟରେ? ଯାମାନଙ୍କୁ କ'ଣ କହିବୁ? ଯାମାନଙ୍କୁ କ'ଣ ଗୋଟେ ବାର୍ତ୍ତା ଦେ। ଯାମାନଙ୍କୁ କ'ଣ କହିବୁ?
କ'ଣ କହିବେ, ତ ଘରେ ଅଛନ୍ତି ଆଉ ମୁଁ ତ ଇଆଡ଼େ ଅଛି।
ଆଉ ବାଣ ଫୁଟେଇବେ ନା ନାହିଁ ତାଙ୍କୁ କହୁନୁ।
ହାପି ଦିୱାଲି ଆଉ।
ଯାମାନଙ୍କୁ କାହାକୁ କାହାକୁ ହାପି ଦିୱାଲି କହିଲୁ?
ସମସ୍ତଙ୍କୁ ହାପି ଦିୱାଲି।
ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କୁ ହାପି ଦିୱାଲି କହିଗଲା ନା? ସେଇଠି ଗୋଟେ ଲାଇଟ୍ ଲାଗିଛି, ମାନେ ବୁଲୁଛି ସନ୍ଧ୍ୟାବେଳେ, ମାନେ ଯେମିତି ଯାତ୍ରା। ଆଁ
ଏଇଟା ଜଳୁଛି।
ଚେଞ୍ଜ ହେଇଛି, ଗୋଲ ଗୋଲ ଲାଇଟ୍ ପଡ଼ୁଛି ନାଇଁ?
ଏଇଟା କ'ଣ ଜଳିବ?
ନାଇଁ, ଏଇଟା କ'ଣ ଡିଜାଇନ୍ ଲାଇଟ୍ ଆଜି ଲାଗିଛି। କାଲି ଗୋଲ ଗୋଲ ବୁଲୁଥିଲା, ଗୋଲ ଗୋଲ ପଡ଼ୁଥିଲା।
ସିପୁ ଯାଇଥିଲା ସ୍କୁଲ।
ବାଣ ନେଇକି।
ଅଛି।
ବାଣ ଲଗା ହେଇଛି ଏଇଠି। ସେ ଆଉ ଫୁଟିବନି, ସେ ଆଉ ଫୁଟିବନି। ଗୋ ଗୋ କ'ଣ? ଗୋ ଗୋ କହିଲେ ଫୁଟିଯିବ ନା କ'ଣ? ସେ ଆଉ ଫୁଟିବନି। ରହିଥା, ନିଆଁ ଅଛି, ନିଆଁ ଅଛି। ଆସନା, ପାଖକୁ ଆସନି, ପାଖକୁ ଆସନି, ପାଖକୁ ଆସନି। ଆଉ ଗୋଟେ କାଉଁରିଆ କାଠିଟା ଲମ୍ବାଟା ଆଣେ। ଏଇ ଫୁଟିବ, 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 ଫୁଟିବ। ନିଆଁ ଅଛି ସେଥିରେ। ଫୁଟିଲା, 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 ଫୁଟିଲା। ଆରେ, ଫୁଟିଲାନି କ'ଣ? ଫୁଟିଲାନି କ'ଣ? ଫାଟିବନି, ଏଟା ଖରାପଟା। ଏଟା ଗୋଡ଼ ମାରିଦେ, ତଳକୁ ପଡ଼ିଯାଉ। ଗୋଡ଼ ମାରିଦେ। ହଁ, ଆଉ ଗୋଟେ ଆଣେ, ନୂଆଟା ଆଣେ। ହଁ, ସେ ଦୀପରେ ଲଗେଇବୁ, ତଳକୁ ଥୋଇଦେବୁ ଧୀରେ କିନି।
ନାଚି ଛିଡ଼ା ହବ, ନହେଲେ ହାତରେ ଫୁଟି ପାରେ। ଫାଷ୍ଟ ନାଚି।
ହଁ, ନିଆଁ ଲଗେଇବୁ, ତଳକୁ ଥୋଇଦେବୁ ଧୀରେ କିନି। ହେଇନି, ହେଇନି, ହେଇନି। ହଁ, ଦେଖିବା ଏଇଟା ଫୁଟୁଛି ନା ନାହିଁ। ଏଇଟା ବି ଫୁଟୁନି, ଏଇଟା ବି ଫୁସ୍କି ଗଲା। ଆଉ ଟିକେ ଲଗା, ଆଉ ଟିକେ ଭଲ ଲଗା, ଆଉ ଟିକେ ଭଲ ଲଗା। ର ର, ନିଆଁ ଅଛି, ନିଆଁ ଅଛି। ଏ ଫାଟିବନି, ଗଲା। ଆଉ ଗୋଟେ ଲଗଉ, ଦେଖିବା ଫୁଟୁଛି ନା ନାହିଁ। ଏଇଟା ଫୁଟିବ, ଫୁଟିବ। ଆଉ ଚଉରା ପାଖରେ ଲଗା ହଉଛି। ବାପାଲୁ, କେତେ ଜୋରେ ଫୁଟିଲା, ମୋ ଗୋଡ଼ରେ ଆସି ବାଜିଲା ଜୋରେ, ପୁରା ଜୋରେ ଫୁଟିଲା। ହଁ, ଲାଗିନି। ହଁ, ପଳା ପଳା ପଳା। ତାରି ଆଡ଼କୁ ପଳେଇଲା, ଫୁସ୍କି ଗଲା। ହଁ, ଏଇଟା ଜୋରେ ଫୁଟିଲା, ମୋ ଗୋଡ଼ରେ ବାଜିଲା।
ନାଇଁ, ଅନାର।
ହୁଁ।
ଆଉ କୋଉ ଇଏ ଦେଇଛି ନା।
ନିଆଁ ଲଗେଇ ଏଇପଟେ ଏପଟେ ନିଆଁ ଲଗେଇବୁ, ଥୋଇଦେବୁ। ର, ଲାଗିନି, ର ସେଇଟା ସେମିତି ଫୁଙ୍କନ୍ତିନି। ଗୋଟେ କାଉଁରିଆ କାଠି ନହେଲେ ଆଣୁନୁ।
କାଉଁରିଆ ମୋ ନାହିଁ।
ଲାଗିନି। ଏ ହେ। ଫୁଟିବ, ଫୁଟିବ, ଫୁଟିବ। ନିଆଁ ଅଛି, ନିଆଁ ଅଛି। ହଁ, ନିଆଁ ଅଛି।
ମୋର ଚପଲ ମାରିବେ।
ନାଇଁ ନାଇଁ, ର, ନିଆଁ ଅଛି। ଦୋକାନକୁ ଗଲୁ, ନେଇକି ଆସିବୁ। କ'ଣ ମାମା ଡାକୁଥିଲେ।
ଗୋଟେ କାଉଁରିଆ ଦେଲୁ, ଗୋଟେ ଦେ।
ହେଲା, ଫୋପାଡ଼ି ଦେ, ଫୁସ୍କି ଗଲା। ପଡ଼ିଆ କେମିତି ଦେଖାଗଲାଣି ଦେଖ, କାକର ପଡ଼ି ପୁରା ଏକଦମ ଅନ୍ଧାର ଅନ୍ଧାର ପୁରା ମାଡ଼ି ଆସିଲା।
ରାମ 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 ରାମ।
ଏ ହେ।
ମା, ଫାଟିଲା ପୁରା।
ପ୍ରବଳ ଜୋର ବାଣଟା ଫୁଟିଲା ରେ।
ଆଉ ଖରା ଦିଆହେଇଛି ନା।
ପଡ଼ିଆ କେମିତି ହେଇଗଲା ପୁରା।
ଖରା ଦିଆହେଇଛି ମାନେ ଢୁଡା ବାଟି।
ଏ ତା ସାର୍ଟ ଶୁଖୁଛି ଏଠି।
କାହା ସାର୍ଟ?
ଯୋଉ ବାଣ ସିଆଡ଼େ ପକା।
ହଁ। ପୁରା ପଡ଼ିଆ ଅନ୍ଧାର ହେଇ ପୁରା କୁହୁଡ଼ି ପଡ଼ି ଆସିଲା ପୁରା। କୁହୁଡ଼ି ପୁରା ମାଡ଼ି ଆସିଲା। ହଁ। ହଁ।
ବାଣ ବାଣ ବାଣ।
ଆଉ କୋଉଠି ଆକାଶଟା କୋଉଠି ଛଡ଼ା ହବ?
ଆକାଶ ଛତା ଛଡ଼ା ହବ। ଛାତ ଉପରେ।
ଛାତ ଉପରେ।
ମୁଁ ତ ତଳେ ବାଣ ଫୁଟେଇବି, ମୁଁ ଛାତ ଉପରେ ଯିବି ଖୁସି।
ସରିଗଲା। ମସ୍ତ ଲାଗୁଛି। ଛାତ ଉପର। ଆକାଶ ଦୀପ ବାଣ ଉଠିଛି।